ସାରା ରାଜ୍ୟରେ ଚାଲିଛି ମତଦାନର ମହାପର୍ବ। ଆଉ କେତେଦିନ ବାକି ରହିଲା, ଚତୁର୍ଥ ପର୍ଯ୍ୟାୟ ମତଦାନରେ ସାମିଲ ହେବେ କୋରେଇବାସୀ। କାହାକୁ ବାଛିବେ ଜନତା, କାହାକୁ ଦେବେ ନିଜର ଭୋଟ? କୋରେଇ ବିଧାନସଭା କ୍ଷେତ୍ରରେ ନିର୍ବାଚନ ଲଢ଼ୁଛନ୍ତି ୩ ହେଭିୱେଟ୍ ନେତା। ଗୋଟିଏ ପଟେ ବିଜେଡି ସଂଗଠନ ସମ୍ପାଦକ ବବି ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ ତ ଅନ୍ୟପଟେ କୋରେଇର ପୂର୍ବତନ ବିଧାୟକ ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ। ସ୍ବର୍ଗତ ଅଶୋକ ଦାସଙ୍କ ସ୍ୱପ୍ନ ସାକାର କରିବା ପାଇଁ ସନ୍ଧ୍ୟାରାଣୀ ଦାସ ଭୋଟ ମାଗୁଥିବା ବେଳେ କୋରେଇ ମାଟିର ଅସ୍ମିତା ଓ ସ୍ୱାଭିମାନକୁ ଆଧାର କରି ଲୋକଙ୍କ ଆସ୍ଥା ଭାଜନ ହେଉଛି ବିଜେପି। କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ମ୍ୟାଡ଼ାମ ବନ୍ଦିତା ପରିଡା। କେହି କାହାକୁ ଛାଡ଼ିବା ସ୍ଥିତିରେ ନାହାନ୍ତି।
ଆମେ ଜିତେଇବୁ। ଯୋଉଟା ଆମର ମୋଦି ସରକାର କହିଛନ୍ତି, ମୋଦିଜୀ କହିଛନ୍ତି, ଅବକେ ବାର 400 ପାର, ନିଶ୍ଚିନ୍ତ ଭାବରେ ଅବକେ ବାର 400 ପାର ହବ। ଆମେ ସଂଗ୍ରାମୀ ମାନେ ଲଢେଇ କରିବୁ, ରକ୍ତ ବିନ୍ଦୁଏ ଥିଲା ପର୍ଯ୍ୟନ୍ତ ଆମେ ରକ୍ତ ବିନ୍ଦୁଏ ଦେବୁ ଆକାଶ ପାଇକି, ଆମକୁ ସେ ଜୟ ଦେବେ ନିଶ୍ଚିନ୍ତ।
ଦେଖିବାକୁ ମିଳିଛି କଡ଼ା ଟକ୍କର। ବର୍ଷ ବର୍ଷ ଧରି କାଳେ କୋରେଇ ଷଡ଼ଯନ୍ତ୍ରର ଶିକାର ହୋଇଛି। ସରକାରୀ ଦପ୍ତର ଗୁଡ଼ିକୁ ନିର୍ବାଚନୀ ମଣ୍ଡଳୀ ବାହାରକୁ ପଠାଇ କୋରେଇକୁ ଶ୍ରୀହୀନ କରିବା ଉଦ୍ୟମ କରାଯାଇଛି। କଳିଙ୍ଗ ନଗର ଇଣ୍ଡଷ୍ଟ୍ରିଆଲ ମୁଖଶାଳାରେ କୋରେଇ ଥାଇ ମଧ୍ୟ କୋରେଇର ଶିକ୍ଷିତ ଯୁବକ ଯୁବତୀ ବେକାର। ବୈତରଣୀ ଆଉ ଖରସ୍ରୋତା ଭଳି ନଦୀ ପାଖରେ ଥିଲେ ମଧ୍ୟ ପିଇବା ପାଇଁ ସ୍ୱଚ୍ଛ ପାଣି ଓ ଚାଷ ଜମିକୁ ଠିକ୍ସେ ପାଣି ନାହିଁ, ଏଭଳି ଅଭିଯୋଗ କରିଛି କୋରେଇ ବିଜେପି।
25 ବର୍ଷ ହେଲା ଏ ଅପାରଗ ସରକାର ଯେପରି ଭାବେ ଓଡ଼ିଆ ଅସ୍ମିତା ନାଁରେ ଲୋକମାନଙ୍କୁ ଭୁଆଁ ବୁଲାଉଛି, ପଥଭ୍ରଷ୍ଟ କରୁଛି, ସ୍ଥାନୀୟ ଯୁବକମାନଙ୍କୁ ବେକାରୀ କରିବାରେ ମୁଖ୍ୟ ଭୂମିକା ନିର୍ବାହ କରିଛି, ଶିକ୍ଷିତ ଯୁବକମାନଙ୍କୁ ଗୁଣ୍ଡା ସଜେଇ ବିଜୁ ଯୁବ ବାହିନୀ ନାଁରେ ଲୋକମାନଙ୍କୁ ଲୁଣ୍ଠିତ କରୁଛି, ଲୋକମାନଙ୍କୁ ଧମକଉଛି ଏବଂ ମିଥ୍ୟା ପ୍ରତିଶ୍ରୁତିର ଆଶ୍ରୟ ଦେଇ ଲୋକମାନଙ୍କୁ, ଚାଷୀମାନଙ୍କୁ, ସ୍ଥାନୀୟ ବାସିନ୍ଦାମାନଙ୍କୁ, ଭୂମିହୀନମାନଙ୍କୁ ଭଣ୍ଡଉଛି। ଏଭଳି ସରକାରଙ୍କୁ ଲୋକମାନେ 25 ବର୍ଷ ପ୍ରତ୍ୟାଖ୍ୟାନ ହେଇସାରିଲା ପରେ ଲୋକମାନେ ଏବେ ସରକାରକୁ ପ୍ରତ୍ୟାଖ୍ୟାନ କରିବେ। ଆପଣମାନେ ଦେଖନ୍ତୁ, ଏବେ ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି। କୋରେଇ ନିର୍ବାଚନ ମଣ୍ଡଳୀରେ ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଆମେ ବିଗତ ଦିନରେ ଯେଉଁ ଲଢ଼େଇ କରିଥିଲୁ, ଯେଉଁ ସ୍ଥାନୀୟ ସମସ୍ୟା, ଯେଉଁ ମୌଳିକ ସମସ୍ୟାକୁ ନେଇକି ଆମେ ଲଢ଼େଇ କରିଥିଲୁ, ସେ ମୌଳିକ ସମସ୍ୟା ହେଉଛି ମୁଖ୍ୟ ପ୍ରସଙ୍ଗ। ସ୍ଥାନୀୟ ଅଞ୍ଚଳରେ ମେଡ଼ିକାଲ, ଭଲ ଅତ୍ୟାଧୁନିକ ମେଡ଼ିକାଲ ସେବା ନାହିଁ, ରାସ୍ତାଘାଟ ବିପର୍ଯ୍ୟୟ, ଡ୍ରେନେଜ ସମସ୍ୟା ଆପଣ ଜାଣିଛନ୍ତି, ବେକାରୀ ସମସ୍ୟା ଆପଣ ଜାଣିଛନ୍ତି, ଧାନ ମଣ୍ଡିରେ ପରିସ୍ଥିତି ଆପଣ ଜାଣିଛନ୍ତି, ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ଏମିତି ବହୁତ ଗୁଡ଼ାଏ ସମସ୍ୟା ରହିଛି। ଏ ବିଜୁ ଗୁଣ୍ଡା ବାହିନୀ ଏବଂ ଏ ବିଜୁ ଜନତା ଦଳକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିବେ ଏବଂ ଆକାଶ ଦାସ ନାୟକଙ୍କ ଭଳି ସରଳ ବ୍ୟକ୍ତିତ୍ୱ, ଯିଏ ପ୍ରତିଶ୍ରୁତି ଦେଇଛନ୍ତି ଲୋକମାନଙ୍କର ସବୁ ସମସ୍ୟାକୁ ସମାଧାନ କରିବେ, ତାଙ୍କୁ ନିଶ୍ଚୟ ବିଜୟର ବାନା ବଢ଼ିବ। ଏଥର କୋରେଇରେ ନିଶ୍ଚୟ ପରିବର୍ତ୍ତନ, ଏଥର ବିଜୟ ଆକାଶ ଦାସ ନାୟକଙ୍କର। ଆକାଶ ଦାସ ନାୟକଙ୍କର ଏ ବିଜୟ ନୁହଁ, କୋରେଇବାସୀର ସ୍ୱାଭିମାନର ମାଟି ମାର ଏଥର ବିଜୟ।
ଏଥର ପରିବର୍ତ୍ତନ, ଏଥର ଆକାଶ ବୋଲି କହୁଛି ବିଜେପି। ତେବେ ଦେଖିବାକୁ ବାକି ରହିଲା କିଏ କରିବେ ବାଜିମାତ ଆଉ କିଏ ହେବେ ଚିତପଟାଙ୍ଗ। ଯାଜପୁରରୁ ଶୁଭ୍ରାଂଶୁ ଦାସଙ୍କ ରିପୋର୍ଟ, ଭାର୍ଗବ ଟିଭି। ଯଦି ଆମ ସୂଚନାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ।